ମେଡିସିନ ଠିକ୍ ଟାଇମ୍ରେ ଦବ, ସେ ଭୁଲ ମେଡିସିନ କାହିଁ ଦେଇଛ?
ନା, ମୁଁ ତ ଠିକ ଟାଇମରେ ଦେଇଛି। ତମେ ଯେମିତି କହିଲ ସେମିତି ଦେଇଛି ମୁଁ।
କାଇଁ ଠିକ୍ time ରେ ଦେଇଛ? ଯେ ଖୋଳ କହିଥିଲି ସେ ଖୋଳ ଅଛି, ଅଲଗା ଖୋଳ ଦେଇଛ, ମା ମୁଣ୍ଡ ଘୁରେଇଲାଣି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହୁଛି। ଆଉ ମାନେ ମାଙ୍କ ଦେହ ଟିକେ ଭଲ ନଥିଲା, ଆଉ ମେଡ଼ିସିନ ମୁଁ କହିଥିଲି ଯେ ଚିହ୍ନ ବି ଦେଇଥିଲି ମେଡ଼ିସିନରେ, ଆଉ ମାନେ ସେତିକି ବି ଆଙ୍କ ଦେହ ହେଇପାରିଲାନି। ଆଉ ପଚାରିଲା ବେଳକୁ କହୁଛନ୍ତି ହଁ ମୁଁ ଠିକ୍ ଟାଇମ୍ରେ ଦେଇଛି, ମାନେ ପୁରା ବସିଛନ୍ତି। କ'ଣ କହିବ, ଆମେ ଚିନ୍ତା କର, ମାନେ ଦୁନିଆ ଟେନସନ୍ ବାହାରିଗଲୁ, ରାତି ପାଇଲା ଆମେ ବାହାରିଗଲୁ, ପୁଣି ରାତି ହେଲେ ଘରକୁ ଫେରିବୁ। ତାଙ୍କୁ କହିଲେ ଯେ ଠିକ୍ ଟାଇମ୍ରେ ଦେବ ଠିକ୍, ମାନେ ସେତିକି ବି ତାଙ୍କ ଦେହ ହେଇପାରୁନି। କହିଲା ବେଳକୁ ପୁରା ବସିଯାଇଛନ୍ତି ଦେଖ, ପୁରା ମାନେ ମୁହଁ ବି ଆଉ ଉଠଉନାହାନ୍ତି। ଆଉ କହିଲା ବେଳକୁ ହଁ ମୁଁ ଦେଇଛି ଠିକ୍ ଟାଇମ୍ରେ, ମୁଁ ଚିହ୍ନ ଦେଇଥିଲି ମେଡ଼ିସିନ, ଏଇଟା ଫାର୍ଷ୍ଟ ସେଟା ସେକେଣ୍ଡ, ହେଲା ଫାର୍ଷ୍ଟ ମେଡ଼ିସିନ ଦେଇନାହାନ୍ତି, ସେକେଣ୍ଡ ମେଡ଼ିସିନ ଦେଇ ଦେଇଛନ୍ତି। ଆଉ ରିଆକ୍ସନ୍ କରୁଛି ମା, ମୁଣ୍ଡ ବି ଘୁରଉଛି, ମା ଟିକେ ରେଷ୍ଟ ନେଇଯାଇଛନ୍ତି। ଆଉ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଗେ ପିଅ ପିଅ।
ସେ ଗ୍ଲାସ ମତେ ଦେ।
ଆସିବ ଆସିବ ଆସିବ, ଆଉ ଟିକେ ବଡ଼ ଆସିବ ନେକଲେସଟା, ଛୋଟ ହେଇଯାଇଛି ନେକଲେସଟା, ମାନୁନି ନା, ଛୋଟିଆ ହେଇଯାଉଛି, ଆଉ ଟିକେ ବଡ଼ଟା ଆସିଲେ ହେବ।
ଭାଇ କହ, ରାଣୀ ହାର ମୋର ଦରକାର। ନିଅ ତମର ଏତିକି ନିଅ।
ବେଲାର।
ତମେ ଗ୍ଲାସରେ ପିଅ କି ନା ଏଟାରେ ପିଇଥିଲ? ଖଟା ଲାଗୁନି କିନ୍ତୁ ନଡ଼ିଆ ପକେଇ ଦେଇଛୁ ଯୋଉ ନା, ଆହୁରି ଆସିଡିକି ରାକିକି ଆଣିଛୁ।
ବଢ଼ିଆ।
ନଡ଼ିଆ ପକେଇଲୁ କାହିଁକି? କଦଳୀ ଦିଟା ସିନା, କଞ୍ଚା କଦଳୀ ଆଣିଛୁ।
ବଢ଼ିଆ ଲାଗୁଛି। ଦରିଆରୁ ପୁରା ଆସିସାରିଲଣି ନା ବୁଲି ବୁଲିକା?
ତ ଇଚ୍ଛା ନା ବେ, ଜିନ୍ଟା କେଇଠି ମଳି ହେଇଛି, ମତେ କହୁଛି ସଫା କର। ମୁଁ ସେଦିନ ସବୁ କାଚିଥିନି, ସେ ମୁଁ ରଖି ତତେ କହିଲି ଯେଝେ ଜାଗାରେ ଯେଝେ ଜିନିଷ ରହିବ, ତା ଜାଗାରେ ସେ ରହିବ। ସବୁବେଳେ ରଖୁଛି, ତତେ ଦେଖା ହଉନି।
ଯାହା ଅର୍ଡ଼ର ମିଳୁଛି ସେୟା କର।
ମୁଁ କାଚିବିନି ଏ ଜିନ୍ଟା, ଆହୁରି ଦି ତିନି ଥର ପିନ୍ଧିବୁ, ପିନ୍ଧି ସାରିଲା ପରେ ମୁଁ ସଫା କରିବି। ଟୋଟାଲ ମଳି ହେଇନି।
ସଫା ଅଛି।
ବିଲକୁଲ ବି ଦେଖ।
ତୁ ସକାଳେ ଦେଖିଲେ ଏଇଟା ଜଣା ପଡ଼ିବ।
ସକାଳେ ତୁ ଏଉଠୁ ଜିନ୍ର ଆଗେ ଦେଖ, ଗୋଡ ଆଡକୁ ଦେଖ।
ହଁ,
ଯଦି ମଳି ହେଇଥିବ ମତେ କହିବୁ। ମୁଁ ସଫା କରିଛି, ତାର ଏମିତି ମଳି ହେଇଯାଇଛି।
ତୁ ଦେଖ।
କୋଉଠି ମଳି ମଳି?
କେଇଠି ମଳି ହେଇଛି ନା, ମତେ ବିରକ୍ତ କରୁଛୁ ତୁ ଛୁଆ।
ପୁରା ପରିଷ୍କାର, ଟିକେ ମଳି ନାହିଁ।
ରାତିରେ ଦେଖାଉନି।
ଏ ନା ନା, ରାତିରେ ଦେଖା ହଉନି, ଆମ ଆଖି ଦେଖା ହଉନି, ତୋରି ଆଖି ଜଳୁଛି।
ହଁ, ତାକୁ ନେଇକି ଆଉ ଟିକେ ସଫା କରିଦେଇକି ଆଇରନ୍ କରିଦିଅ ତାର।
ଆଉ ମୁଁ ଜମା କରିପାରିବିନି, ତମେ କରିଦିଅ। ସବୁବେଳେ କହୁଛି ତମେ କର, ତମେ କଲେ ଜାଣିପାରିବ। ତା ପ୍ୟାଣ୍ଟ ସାର୍ଟ କେତେ ଥର ସଫା ହବ। ଡେଲି ମୁଁ ଚଉକି ରଖିବି, ଡେଲି ସେ ଗୋଟେ ଘୋଷା ନବ, ଫିଙ୍ଗିଦବ, ଛାଟିଦବ।
ତୋତେ କି କହିছে ଏତେ ସାରା?
ମା ପୁଅ ଲାଗିଯାଇଛନ୍ତି, ଆପଣମାନେ ଭଲ ଭାବରେ ଶୁଣିପାରୁଥିବେ, ଦେଖିପାରୁଥିବେ।
ମତେ କି କହୁଛି, ତତେ କିଏ କହୁଥିଲା କି ଏତେ ସାର୍ଟ ଆଣିତେ?
ଉଁ ହୁଁ।
ମୋର ଭୁଲ ହେଇଯାଇଛି, ଆଣିକି ଦେଇଦେ, ମୋର ଦୀପୁକୁ ଦେଇଦେମି ନେଇକି।
ମୁଁ କହୁଛି ନା, କମ୍ ରଖିଲେ ନାଇଁ, ସେ କେଇଟା ପିନ୍ଧିବ ଖଣ୍ଡେ ପିନ୍ଧିବ।
କେତେ ହାତ ଦେଇଦେଲି।
ଆଉ ତତେ ତ ଛୋଟ ହେଇଯାଉଛି, କିସ କରିବୁ? ଆଉ ତାକୁ ଦେମିନି, ଆଉ ରଖିମି କିସ କରିବି? ଆଉ ଗୋଟେ ଆମର କଟିଆ ଛୁଆ ଅଛି ନାଇଁ, ସେ ପିନ୍ଧିବ।
ଫେର ଜନ୍ମଦିନ ଫେର ପାଠ ପଢୁନି, ପାଠ ପଢୁନି, ଖାଲି ସଫା ଜାମା
ଖାଲି ଖାଇବ ଆଉ ପିନ୍ଧିବ ଭଲ ଭଲ।
ସଫା ଜାମା, ଖୋଲା ବଡିର ବୁଲିବ, ଗରମ ହଉଛି।
ଷ୍ଟିଲ ବଡି ନା, ମୋ ଛୁଆର ବଡି ଦେଖିନି ଡରିଛି। ତାର ବଡି କେହି ଜଗତରେ
ବହି ଭଳିଆ ତାର ପକେଇଛି।
ଦେଖିବି ନା, ବସେଇ ଦେମି ଧରିକି କର୍ଣ୍ଣ ବୋଲିକି ମୋ ହାତ କାଟିଲା ଲୋ। ସେମିତି ଏଡ଼ିକି ଏଡ଼ିକି ଛୁଞ୍ଚିଣା ହେଲା, ଏଥର ବି ଆଣିଛନ୍ତି ସେଇ ଟିକି ଟିକି।
ହଁ, ମୁଣ୍ଡି ସେ ହେଲାନି, ହଉନି। ଇଏ ଆହୁରି ଭଲ ହେଇଛି।
ନାଡୁକା ବଢିଆ ହେଇଛି।
ଏଇ ଜିନିଷ ଆହୁରି ଭଲ ହେଇଛି।
ନାଡୁକା ମଞ୍ଜିଟା ଠିକ ଦଉଛନ୍ତି, ଆଉ ନହେଲେ ଆଉ ଯେ ମଞ୍ଜି ଦଉଛନ୍ତି ସବୁ ଡୁପ୍ଲିକେଟ ମଞ୍ଜି।
ହଁ, ଚାଙ୍ଖେଡ଼ ଚାଙ୍ଖେଡ଼ ହେଇଛି।
ଆଣିଛ ଖାଇବ, ମୁଁ ଭାଜିଦେମି, ଗୋଟା ଭଜା କରିଦେମି, ମସଲା ଦେଇକି ଖାଇବ। କେତେ କଷ୍ଟ କରିକି ଆଣିଥିଲା ନା।
ହୁଁ।
ଚିଙ୍ଗିଡ଼ି ମାଛ ତା ଦେହରେ।
ହଁ, ଚିଙ୍ଗୁଡ଼ି ମାଛ କେଉଁଠୁ ଆସିବ?
ହଁ, ରହ, କାଲିକି ଯିବ। ହୁଁ।
ନା ନା।
ହୁଁ ହଁ।
ଜହ୍ନି ଯାଉଛି।
ଭାତ ପୁରା ଉଡ଼ିବ ଆଜି ଆଉ।
ମୁଁ ଆସିମି ଖାଇବି।
ଗୋଡ଼ ଟାକି ଦେଇକି ଉପରକୁ ସାର୍ ପାଠ ପଢ଼ନ୍ତି। ଗୋଡ଼ ଟାକି ଦେଇକି ଉପରକୁ ପୁରା। ହଁ, ତା କହୁନ ତାକୁ।
ମୁଁ ତ ଏରକମ ଶୋଇକି ପାଠ ପଢେ।
ଖଟା ପାଣିଟା ଭଲ ରଙ୍ଗ ତିଆରି ହେଉଛି ନା ଏସବୁ?
ହଁ।
କଢ଼ା ତ ସେଠି ପୁରା ଇଏ ହେଇଗଲା, ଲାଗିଗଲାଣି।
ନା, ସେଇଠି ବଡ଼ ଗଛଟା ଅଛି ଯୋଉ। ଈଶାନ। ହଁ।
କେତେ ସୁବିଧା ନୁହେଁ, ପାଖରେ କାଠ, ପାଖରେ ଚୁଲି, ଟାଣି ଆଣୁଛ ନୁହେଁ। ଇସ୍।
ମୁଁ କରିଛି ସେଇରକମ ହବନି ନା।
ଆଉ କଷ୍ଟ ନାହିଁ ମ୍ୟାଡାମ, ମ୍ୟାଡାମ ସୁଖୀ।
ସବୁ ପାଖରେ ପୁରା ରେଡି। ଆଉ ଖଟା ପାଣି ତ ବାସି ବଢ଼ିଆ।
ଆହା, ମୋ ବାସନା ସବୁ ଶୁଙ୍ଘି ନେଲଣି। ମୁଁ ଖଟା ପାଣି ଆଉ ଟେଷ୍ଟ ଲାଗିବନି।
ଟିକେ ଟିକେ ଚାଖିନି ଆସିକି, ଚାଖୁନ ଟିକେ ଆସିକି। ଖାଇବନି? ଚାଖୁନ ଆସିକି ଟିକେ ଚାଖ।
ସେ ଖଟା ପାଣି ଖାଏ।
ଚାଖ ଆସିକି।
ଖଟା ଖାଏ।
ଖଟା ଖାଉନ?
ପଇଁଆ ଖାଇବ, ପଇଁଆ, ଗଛରୁ ଫଳା ପଇଁଆ ଯୋଉ ନା, କଉଳି ପଇଁଆ, ତାକୁ ଖାଇଦବ। କାନ୍ଧିଆ ଦିଟା ତିନିଟା ଖାଇଦବ, ଓ ଖଟା ଖାଇବନି।
ତାକୁ ଖାଇବା ଗୋଟେ ଖଟା ପାଣି କଣ ମଣିଷ
ମୁଁ ଆଜି ରାତିରେ ଆଉ ଶୋଇବିନି।
ଚିକି ଚିକି ଚିକି, କାଇଁ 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 ଦେଖାଯାଉନି? ସେ ପଳେଇଲା ଘରକୁ।
ମୁଁ ଆଜି ରାତିରେ ଆଉ ଶୋଇବିନି।
କାହିଁକି?
ମୁଁ ଆଜି 8ଟା ବେଳୁ ଶୋଇଛି, 1 ବେଳେ ଉଠିନି। ଖାଇତେ ଦେଇଦେନି ତୋ ଭାଇକି, ଦେଇ ଦେଇକି ପୁଣି ଯୋଉ ଶୋଇପଇନି, ଉଠିନି 4ଟା ବେଳେ ଯାଇକି ମୋ ଦେହ ଭଲ ହେଲା। ଖଟା ଚାମଚ କେମିତି ନେବୁ? ଏ କିସ ଇଏ ଚାମଚ ନ ଆଣିକି ମତେ କହୁଛି ନେ ତାଟିଆଟା, ଖାଲି ତାଟିଆଟା ଆଣିକି ଦଉଛି।
ତ ସେ ଜରିସ ଦେଇଦଉନୁ।
ଜରି ଦେଇଦେଲେ ସେ ଖାଇଦେବନି।
ଖାଇବାରେ ଏକ୍ସପର୍ଟ। ଚାଲ ଭାଜି ତମେ କିଛି ହୁଁ ମାରୁଛ, ତମେ କିଛି କମ୍ ନା କିଛି।
ମୁଁ ଆଉ ଖାଉ ନାହିଁ। ମୁଁ ଆଗରୁ ଖାଉଥିଲି, ଏବେ ଆଉ ଖାଉ ନାହିଁ।
ସବୁବେଳେ ଖାଇବନି, ଥରେ ଅଧେ ଖାଇଦେଲ। ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି ତେଲ ଭାଜି ଖାଇ।
ତେଲ ଭାଜିଟା ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇନା।
ସାଙ୍ଗେ ସାଙ୍ଗେ ପାଣି ପିଉନି।
5 ଟଙ୍କା ତୋର।
କୁରକୁରି ହେଇଯିବ କାଲି ଆପଣ। ଏ ନୁଙ୍ଗୁ ପୁଅ ପାଇଁ ରଖ ବି ଟିକେ ଟିକେ, ସେ ସକାଳେ ଆସିବ। ତମେ ପରା ମନା କରୁଛ ଖାଉନି ବୋଲି, କିଛି ଧରୁଛ ହାତରୁ ନା କିସ?
ମୁଁ ଗୋଟେ।
ଗୋଟେ। ହୁଁ।
ଆଉ ଖାଇବନି?
ନୁଙ୍ଗୁ ପୁଅ ପାଇଁ ରଖିଥିବ।
ନମସ୍କାର। ମୋ ବ୍ଲଗ୍ଟା ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।